ଜଗନ୍ନାଥ ସାଙ୍ଗମାନେ, ତ 3 ଦିନ ପରେ କାଲି ସନ୍ଧ୍ୟାବେଳେ ହସ୍ପିଟାଲରୁ ଘରକୁ ଡିସଚାର୍ଜ ହେଇକି ପଳେଇ ଆସିଛି। ତ ସକାଳୁ ସକାଳୁ ଦେଖନ୍ତୁ, ବହୁତ କୁହୁଡ଼ି ଏଇଠି। ସକାଳୁ ଆମର ସୋନାଲି ଆଉ ବୋଉ ନିଆଁ ପୁଇଁଥିଲେ, ତ ମୁଁ ବି ଟିକେ ଯାଇକି ସେଠି ନିଆଁ ପୁଇଁ ହେଇକି ପଳେଇ ଆସିଲି। ଆଉ ସକାଳୁ ସକାଳୁ ଆଜି ଜଳଖିଆରେ ଥିଲା ପିଠା, ଆଉ ଏଇଟା ଯେ ବାହାଘର ଭୋଜିରୁ ଆସିଥିଲା, ତ ଛତୁ ଥିଲା, ପନିର ଥିଲା ଆଉ କୋବି ଘାଣ୍ଟ ଥିଲା। ତ ସେଇଟା ସବୁ ସକାଳୁ ସକାଳୁ ଖରାରେ ବସିକି ଜଳଖିଆ କରିକି। ଚିକୁ ଆମର ଏଠି ତାର ଫେଭରେଟ୍ ନେଇକି ବସିଛି ମଟନ୍, ଆଉ ଚିକୁର ସୋନାଲିର 2 ଜଣ ବସିକି ଖାଉଛନ୍ତି। ଆଉ ତାର ଟେଷ୍ଟ ବହୁତ ପସନ୍ଦ ଆସିଲା ଚିକୁକୁ, ତ ଚିକୁ ଗୋଟେ କଣ୍ଟା ଧରିକି ଚୁଚୁମୁଛି। ଆଉ ଏଠି ଦେଖନ୍ତୁ, ରାତିର ମୋର ପୁରା ସାଧା ସିଧା ରାତିରେ ବି ପିଠା, ତା ସହିତ କୋବି ଭଜା, ଅଣ୍ଡା ଆଉ କ୍ଷୀର। ତ ବାସ୍ ଏମିତି ଚାଲିଛି। ଆଉ ମୁଁ ଆଜି ସକାଳୁ ଗାଧେଇ ନାହିଁ, କାହିଁକିନା ଡକ୍ଟର ମନା କରିଛନ୍ତି 4-5 ଦିନ ଏଇନା ଗାଧେଇବା ପାଇଁ। ତ ଏଇଠି ମେଡ଼ିସିନ ଦେଉଛି ସୋନାଲି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ଜୟ ଜଗନ୍ନାଥ।